ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ୟୁନିକ୍ ରେସିପି, ଯାହାକି କଲରା ପତ୍ର। ଆପଣ ଦେଖିକି ସ୍କିପ୍ କରିଦେଉଥିବେ, ମୁଁ ଜାଣିଛି। ଆପଣମାନେ ଅଧିକାଂଶ ଲୋକମାନଙ୍କୁ ତ କଲରା ପତ୍ର ପସନ୍ଦ ନୁହେଁ, ବିଶେଷ କରି ପିଲାମାନେ ତ ପାଟିକି ଦେଲା ବେଳକୁ ବି ବାହାର କରିଦିଅନ୍ତି। ମୁଁ ଆଜି ଆପଣମାନଙ୍କୁ ଏମିତି ମୁଁ ଭାଜିକି ଦେଖେଇବି, ଆପଣମାନଙ୍କୁ ଜମା ପିତା ଲାଗିବନି ଆଉ ପିଲାମାନେ ବି ଚାହିଁଲେ ଖୁସିରେ ବି ଖାଇପାରିବେ। ଆଜି ମୁଁ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା ଆମର ଭିଡ଼ିଓ। ଏଠି ଦେଖନ୍ତୁ, ମୁଁ ପୁରା ଆମ ବାଡ଼ିରୁ ଫ୍ରେଶ୍ ଫ୍ରେଶ୍ ପୁରା କଲରା ପତ୍ର ନେଇ ଆସିଛି। ପୁରା ଭଲ ଭାବରେ ଧୋଇ ଦେଇକି ତାକୁ ମୁଁ ପରିଷ୍କାର କରିକି ଏଠି ରଖିଦେଇଛି, ଯେମିତି ପାଣି ତାର ସବୁ ମାନେ ବାହାରି ଯାଇଛି। ଆଉ ସେଇ କଲରା ପତ୍ର ପିଠଉ ଭଜା ମୁଁ କରିବା ପାଇଁ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ଦେଖିବା। ଏଠି ମୁଁ ନେଇଛି ଅରୁଆ ଚାଉଳ, ଆଉ ଏଠି କିଛି ପିଆଜ, କଟା ପିଆଜ ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ ଜିରା ନେଇଛି, ଆଉ ରସୁଣ, ଆଉ ଦୁଇଟା ଶୁଖିଲା ଲଙ୍କା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କେମିତି ମୁଁ କଲରା ପତ୍ରର ପିଠଉ ଭଜାଟି। ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅରୁଆ ଚାଉଳ ନେଇଗଲି। ତା ସାଙ୍ଗରେ ମୁଁ ପକେଇଲି ସେଇ ଶୁଖିଲା ଲଙ୍କା ଆଉ କିଛି କୋଲା ରସୁଣ ଆଉ ଜିରା, ଯାହାକି ଆମେ ପିଠଉ ଭଜା କରିବେ। ଏଇ ତା ଯାହାକି କରିବା ପିଠଉ ଭଜା, ତାହେଲେ ଏମିତି ଏଇଭଳିଆ ଅରୁଆ ଚାଉଳ ତ ନିହାତି ଦରକାର, ସେଥିପାଇଁ ଅରୁଆ ଚାଉଳ ନେଲି। ଆଉ ଆମେ ପକେଇଦେଲି ତ ଶୁଖିଲା ଲଙ୍କା, ଏଇଟା ସବୁ ପକେଇଲି। ତାପରେ ଆକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏଠି ତ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିକି ତା ସାଙ୍ଗରେ ମୁଁ ପକେଇଲି ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେବା। ମାନେ ପତ୍ର ଦେଖିକି ଆପଣମାନେ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ଆଉ କିଛି ପିଆଜ କଟା ପକାଇଦେଲି। ଏଠି ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରିକି କଲରା ପତ୍ର ଗୁଡ଼ିକୁ କାଟି ନେଇଯାଇଛି। ଆଉ ଆପଣମାନେ ଚାହିଁଲେ ଆହୁରି ବି ଛୋଟ ଛୋଟ କରିପାରିବେ। ଆଉ ଆପଣମାନେ ଚାହିଁଲେ ବି ଆଳୁ ସିଝା ପକାଇ ପାରିବେ, କାରଣ ଆଳୁ ସିଝା ଆମେ ଯଦି ପକାଇବା ତାହେଲେ ଆପଣମାନଙ୍କର ଛୁଆ ବଢ଼ିଆକି ଖାଇପାରିବେ, ଜମାରୁ ବି ପିତା ଲାଗିବନି। ଆଉ ଆମର ଯାହା ଯେହେତୁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଆମ ଘରେ, ଆଉ ସେଥିପାଇଁ ମୁଁ ଆଳୁ ସିଝା ପକାଇଲିନି। ଆଉ ଆପଣମାନେ ଚାହିଁଲେ ଆଡ଼୍ କରିବେ। ତାପରେ ଏମିତି କଲରା ପତ୍ରକୁ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ପାଣି ଦେବେନି ଆପଣମାନେ, ଯେମିତି ଲୁଣ ପକାଇଦେବେ କି କଲରା ପତ୍ରରୁ ମାନେ ସେମିତି ପାଣି ବାହାରିବ। ଆପଣମାନେ ଜମାରୁ ବି ପାଣି ଏଠି ଦେଇ ନପାରନ୍ତି। ଦେଖନ୍ତୁ, ବହୁତ ପାଣି ବାହାରେ ଏଇ ପତ୍ରରୁ। ଫ୍ରେଣ୍ଡସ୍, ଗ୍ୟାସ୍ରେ ପ୍ୟାନ୍ ବସେଇଲି। ତାପରେ ଏବେ ମୁଁ କଲରା ପତ୍ରକୁ ଭାଜିବି। ଆପଣମାନେ ଦେଖନ୍ତୁ, ବହୁତ ଖାଇବା ପାଇଁ ଟେଷ୍ଟି ଆଉ ବହୁତ ଶୀଘ୍ର ବି ଏଇ କଲରା ପତ୍ର ପିଠଉ ଭଜାଟି ଆମର ହେଇଯିବ। ଗରମ ହେଇଗଲେ ଆମର, ତାପରେ କଲରା ପତ୍ରକୁ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ ଅଳ୍ପ ଜାଳରେ ଏମିତି ମାନେ ପତ୍ର ଗୁଡ଼ା ସିଝିବ, ଅଳ୍ପ ଜାଳରେ ଆମେ ଭାଜିବା। ଏଠି ଦେଖନ୍ତୁ, ଆମର କେମିତି ପୁରା ଟେଷ୍ଟି କଲରା ପତ୍ର ପିଠଉ ଭଜା ରେଡ଼ି ହୋଇଯାଇଛି। ଏଠି ଦେଖନ୍ତୁ, ମାନେ ପୁରା କ୍ରିସ୍ପି ହେଇଛି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏଇ ଭିଡ଼ିଓଟି, ଆପଣମାନଙ୍କୁ ଶିଖିବା ପାଇଁ କିଛି ମିଳୁଥିବ। ଯଦି ବି ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ଏଇ ରେସିପିଟି ଭଲ ଲାଗିଥିବ, please subscribe my channel.